ଯାହା କହିବାକୁ ଯାଉଅଛି, ବିଶ୍ୱାସର ଶକ୍ତି ର ଏକ ରହସ୍ୟମୟ ସୋପାନ। ବାଇବଲରେ ବିଶ୍ୱାସକୁ ଭିନ୍ନ ଭିନ୍ନ ରୂପ ଦିଆଯାଇଛି। ବିଶ୍ୱାସର ଶକ୍ତିକୁ ଜାଣିବା ପାଇଁ ହେଲେ ବହୁତ ଦୃଷ୍ଟିକୋଣରୁ ଆମେ ଜାଣିପାରିବା। ତନ୍ମଧ୍ୟରୁ ଗୋଟିଏ ସୂତ୍ର ହେଉଛି ବିଶ୍ୱାସର ରୂପକୁ ଜାଣିବା। ମୁଁ ଆପଣମାନଙ୍କୁ ଏହି ବେଳାରେ ପାଞ୍ଚ ଗୋଟି ବିଶ୍ୱାସର ରୂପକ ଅର୍ଥ କହିବାକୁ ଯାଉଛି। ବାଇବଲରେ ବିଶ୍ୱାସକୁ ଭିନ୍ନ ଭିନ୍ନ ରୂପରେ ନାମିତ କରାଯାଇଛି। ଯଦି ବାଇବଲରେ ଈଶ୍ୱରଙ୍କ ମୁଖ ଦ୍ୱାରା ବିଶ୍ୱାସର ଭିନ୍ନ ଭିନ୍ନ ରୂପ ଦିଆଯାଇଛି, ତାମାନେ ବିଶ୍ୱାସ କେତେ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଆରମ୍ଭ ହୁଏ ବିଶ୍ୱାସରୁ ଏବଂ ଖ୍ରୀଷ୍ଟିଆନ ଜୀବନର ଶେଷ ଯାଏ ବିଶ୍ୱାସ ଦରକାର। ଏହିପରି ଅନେକ ବିଷୟ ଅଛି ଯାହା ଆରମ୍ଭରେ ଦରକାର ପଡ଼େ, ଶେଷ ବେଳକୁ ଦରକାର ପଡ଼େ ନାହିଁ। ଆରମ୍ଭରେ ସଣ୍ଡେ ସ୍କୁଲ ଦରକାର ପଡ଼େ, ପରେ ଦରକାର ପଡ଼େ ନାହିଁ। ଆରମ୍ଭରେ ଯୁବ ଉଦ୍ଦୀପନା ସଭା ଦରକାର ପଡ଼େ, ପରେ ପରେ ଦରକାର ପଡ଼େ ନାହିଁ। ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ଆରମ୍ଭରେ ଦରକାର ପଡ଼େ ଥରେ। ଈଶ୍ୱରଙ୍କ ଏମିତି ଅନେକ ବିଷୟ ଅଛି ଯାହା କାଳକ୍ରମେ ଆଉ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଆଉ କେତେକ ବିଷୟ ଅଛି ଯାହା ଆରମ୍ଭରୁ ଶେଷ ଯାଏ ଧରି ରଖିବାକୁ ପଡ଼ିବ। ସେଇ କେତେକ ବିଷୟ ମଧ୍ୟରୁ ବିଶ୍ୱାସ ଅନ୍ୟତମ ଅଟେ। ଯେହେତୁ ଆମେ ପରିତ୍ରାଣ ପାଇବା ଦିନ ବିଶ୍ୱାସ ଦରକାର। ବିଶ୍ୱାସ ନାହିଁ ତ ପରିତ୍ରାଣ ନାହିଁ। ମୋ ରୂପକ ବିଶ୍ୱାସ ପାଞ୍ଚଟି କଥା କହିବା ଆଗରୁ ଆମ ଜୀବନ ଯାତ୍ରାରେ ଅନେକ ସୋପାନରେ ବିଶ୍ୱାସ ଦରକାର। ସାତଟି କଥା କହୁଛି। ନମ୍ବର 1, ଜଣେ ଯଦି ମନ ପରିବର୍ତ୍ତନ କଲା ତ ବିଶ୍ୱାସ ବିନା ସେ ପରିତ୍ରାଣ ପାଇବ ନାହିଁ। ପଢନ୍ତୁ ରୋମୀୟ 10ର 8ରୁ 10।
କିନ୍ତୁ ତାହା କହଣ କହେ? ବାକ୍ୟ ତୁମର ନିକଟବର୍ତ୍ତୀ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି, ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ବିଶ୍ୱାସ କଲେ ପରିତ୍ରାଣ। ନମ୍ବର 2, ଆଉ ବିଶ୍ୱାସର ଆବଶ୍ୟକତା ପଡ଼ିବ ନାହିଁ ଏମିତି ନାହିଁ। ପରିତ୍ରାଣ ପାଇଲା ପରେ ଡୁବନ ବେଳକୁ ବି ବିଶ୍ୱାସ ଦରକାର। ମାର୍କ 16:16 ପଢନ୍ତୁ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ତା ମାନେ ଡୁବନ ନେଲା ବେଳକୁ ବିଶ୍ୱାସ ଦରକାର। ତୃତୀୟ, ପବିତ୍ର ଆତ୍ମା ପାଇଲା ବେଳକୁ ବି ବିଶ୍ୱାସ ଦରକାର, ନହେଲେ ପବିତ୍ର ଆତ୍ମା ମିଳିବ ନାହିଁ। ଯୋହନ 7 ଅଧ୍ୟାୟର ତାର 39 ପଦରେ ପଢନ୍ତୁ।
ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ।
ବାସ୍, ତାମାନେ ପବିତ୍ର ଆତ୍ମା ପାଇବା ପାଇଁ ବି ବିଶ୍ୱାସ ଦରକାର। ଚତୁର୍ଥରେ, ସୁସ୍ଥ ହେବା ପାଇଁ ବି ବିଶ୍ୱାସ ଦରକାର। ଯାକୁବ 5:15 ପଢନ୍ତୁ।
ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ।
ବିଶ୍ୱାସର ପ୍ରାର୍ଥନା ରୋଗୀକୁ ରକ୍ଷା କରିବ। ତାମାନେ ବିଶ୍ୱାସ ଯେତେ ଯେତେ ଆମେ ବଢି ଚାଲିବା, ବିଶ୍ୱାସ ସେତେ ଦରକାର ପଡୁଛି। ପୁଣି ଯଦି ଆମେ ଦେଖିବା, ପଞ୍ଚମ ସୋପାନରେ ଆମେ ପ୍ରାର୍ଥନା କଲା ବେଳକୁ ବି ବିଶ୍ୱାସ ଦରକାର। ମାଥିଉ 21ର 22 ପଢନ୍ତୁ।
ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ।
ମାଗିଲା ବେଳକୁ ବି ବିଶ୍ୱାସ ଦରକାର। ପୁଣି ଆମେ ଦେଖୁ ଷଷ୍ଠ ସୋପାନରେ ଧାର୍ମିକ ହେବା ପାଇଁ ବିଶ୍ୱାସ ଦରକାର। ରୋମୀୟ 5ର 1।
ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା।
ବିଶ୍ୱାସ ଦ୍ୱାରା ଜଣେ ଧାର୍ମିକ ଗଣିତ ହୁଏ। ପରବର୍ତ୍ତୀ ସୋପାନ ଆମେ ଦେଖିବାକୁ ପାଉ ବିଶ୍ୱାସ ଦ୍ୱାରା। ବିଶ୍ୱାସ ବିନା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଏବ୍ରୀ 11:6 ପଢନ୍ତୁ।
ଆଉ ବିଶ୍ୱାସ ବିନା ତାହାଙ୍କ ସମ୍ମୁଖ ପାତ୍ର ହେବା ଅସମ୍ଭବ।
ବିଶ୍ୱାସ ବିନା ପ୍ରଭୁଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ଆହୁରି ଲମ୍ବା ଧାଡ଼ି ଅଛି। ପାଉଲ ଗୋଟିଏ।
ବହୁତ ସୁନ୍ଦର କଥା କହିଲେ। ଯେତେବେଳେ ପାଉଲ ମୃତ୍ୟୁର ସମ୍ମୁଖୀନ ହେଉଥିଲେ, ସେ କହିଲେ, ମୁଁ ନିରୂପିତ ପଥର ଶେଷ ଯାଏ ଦୌଡ଼ି ସାରିଛି ଆଉ ବିଶ୍ୱାସକୁ ରକ୍ଷା କରିଛି। ତା ମାନେ ବିଶ୍ୱାସ ଗୋଟେ ଏମିତି ଜିନିଷ, ଏହାକୁ ସୁରକ୍ଷା ଦେବାକୁ ପଡ଼ିବ। ରକ୍ଷା କରିଛି ବୋଲି କହିଲେ ଦ୍ୱିତୀୟ ତିମୋଥି 4ର 6 ପଦରେ, 7 ପଦରେ ମୁଁ ରକ୍ଷା କରିଛି କହିଲେ। ସେ କହିନାହାନ୍ତି ମୁଁ ଅନ୍ୟ ବିଷୟ ସବୁକୁ ରକ୍ଷା କରିଛି। ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସେ କହିଲେ, ମୁଁ ବିଶ୍ୱାସ ରକ୍ଷା କରିଛି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବେଳେ ବେଳେ ଆମେ ଭାବୁ ମୁଁ ମୋର ଡକ୍ଟରେଟ ଡିଗ୍ରୀକୁ ରକ୍ଷା କରିଛି। ବେଳେ ବେଳେ ଆମେ ଭାବୁ ମୁଁ ମୋର ସଂସ୍ଥାକୁ ରକ୍ଷା କରିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କିଛି ରକ୍ଷା ପାଉ ବା ନ ପାଉ, ଆମ ବିଶ୍ୱାସ ରକ୍ଷା ପାଇବା ଦରକାର। କାହିଁକି ମାନେ ଶୟତାନର ଲକ୍ଷ୍ୟ ଆପଣଙ୍କର ବିଶ୍ୱାସକୁ ନଷ୍ଟ କରିବା ପାଇଁ। ଲୂକ 22ର 30 31 ପଢନ୍ତୁ। ମାଇକରେ ପଢିବେ, ଜଲ୍ଦି ପଢିବେ। ଜଲ୍ଦି ଖୋଲି ନ ପାରିଲେ କାହାକୁ ଦେଇଦେବେ।
ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛନ୍ତି।
ସିମନ, ସିମନ,
କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି।
ସିମନ, ତୁମକୁ ଶୟତାନ ଯେମିତି ଗହମକୁ ଚାଲୁଣିରେ ଚଲାନ୍ତି, ସେମିତି ଚଲାଇବା ପାଇଁ ଅନୁମତି ମାଗିଲା। ଆଉ ସିମନ ପଚାରିଲେ, ପ୍ରଭୁ, ଆପଣ ତ ମନା କରିଥିବେ, ଅନୁମତି ମିଳିବ ନାହିଁ ମୋର ଲୋକମାନଙ୍କୁ। ହଁ, ଯୀଶୁ କହିଲେ, ମୁଁ ଅନୁମତି ଦେଇଦେଲେ। କଣ ଭାବୁଛନ୍ତି, ପାଷ୍ଟର ହେଲେ ଖାଲି ସମ୍ମାନ ମିଳିବ, ଫୁଲ ତୋଡ଼ା ମିଳିବ, ସଲ୍ ମିଳିବ? ଜଣେ ମୋତେ କହିଲା, ଆଜ୍ଞା, ଆପଣ ତ ସବୁବେଳେ ଭଲ ଭଲ ଖାଉଛନ୍ତି, ଆସ ଦେଖିବ। ଆପଣ ତ ସବୁବେଳେ ଆରାମରେ ରହୁଛନ୍ତି, ଆସ ସାଙ୍ଗରେ ରୁହ। ଜଣେ ଆସିଲା, ଗୋଟେ ସପ୍ତାହ ବୁଲିଲା ପରେ ଝାଡ଼ା ବାନ୍ତି ହେଇକି ପଳେଇଲା। ଆଉ କେବେ ମରିଲେ ମଧ୍ୟ ଆସିବି ନାହିଁ ବୋଲୁଛି। ଦୂର ପର୍ବତ ସୁନ୍ଦର ଦିଶେ। ପ୍ରଭୁଙ୍କ ଲୋକମାନେ, ସିମନ, ସିମନ, ଶୟତାନ ତୁମମାନଙ୍କୁ ଚାଲୁଣିରେ ଚଲାଇବା ପରି ଚଲାଇବା ପାଇଁ ଅନୁମତି ମାଗିଲା, ମୁଁ ଦେଇଦେଲି। ଦେଲା ପରେ ମୁଁ ଚୁପଚାପ ନାହିଁ, ତୁମର ବିଶ୍ୱାସ ଲୋପ ନ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। ତା ମାନେ ଶୟତାନର ଲକ୍ଷ୍ୟ କଣ ଅଟେ? ଆମ ବିଶ୍ୱାସ ନଷ୍ଟ କରିବା। ବିଶ୍ୱାସୀ ହେଇକି ଥିବେ, ପାଳକ ହେଇକି ଥିବେ, ପ୍ରଭୁଙ୍କ ସେବକ ହେଇକି ଥିବେ, ବିଶ୍ୱାସ ନଥିବ। କାହିଁକି? ବାଇବଲରେ ଅଛି ସେମିତି। ସାଉଲକୁ ପ୍ରଭୁ ଛାଡ଼ି ଦେଇଥିଲେ, କିନ୍ତୁ ସାଉଲ ଆସନ ଛାଡ଼ି ନଥିଲା। ସାଉଲକୁ ପ୍ରଭୁ ପରିତ୍ୟାଗ କରିଥିଲେ 13 ଅଧ୍ୟାୟରେ, କିନ୍ତୁ ସାଉଲ ଶେଷ ଅଧ୍ୟାୟ ଯାଇ ପ୍ରଥମ ସାମୁଏଲରେ ଆସନରେ ଥିଲା ସେ। ବିଶ୍ୱାସ ଲୋପ ହେଇଗଲେ ମଧ୍ୟ ବିଶ୍ୱାସୀ ହେଇକି ଥିବା ଲୋକମାନେ ଅଛନ୍ତି, ଆଉ ଖାଲି ପୁରୁଣା ସାକ୍ଷ୍ୟ ଗୁଡାକ ଭାଞ୍ଜୁଥିବେ। ଏବେ ସବୁ ଦୀପ ଲିଭି ଯାଇଥିବ। ଅତୀତର କଥା ଖାଲି କହିଲେ ହେବ ନାହିଁ, ବର୍ତ୍ତମାନ ଆମେ କେତେ ବିଶ୍ୱାସରେ ଅଛୁ। ଏଣୁ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେ ଆପଣଙ୍କ ଠାରେ ବିଶ୍ୱାସ ଦେଖିବାକୁ ଚାହିଁବେ। ଲୂକ 18:8 ପଢନ୍ତୁ।
ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି ଉକ୍ତ ଅନ୍ୟାୟର ପ୍ରତିକାର କରିବେ।
ହଁ, ମୁଁ ତୁମମାନଙ୍କୁ କହୁଅଛି,
ତଥାପି ମନୁଷ୍ୟ ପୁତ୍ର ଆସି
ତଥାପି ମନୁଷ୍ୟ ପୁତ୍ର ଆସି
ପୃଥିବୀରେ କଣ ବିଶ୍ୱାସ ଦେଖିବେ?
କଣ ବିଶ୍ୱାସ ଦେଖିବେ? ତାମାନେ ମନୁଷ୍ୟ ପୁତ୍ର ଆସୁଛନ୍ତି ଆମର ବିଶ୍ୱାସ ଲୋପ ନଥିବାର ଦେଖିବା ପାଇଁ, ଆମର ବିଶ୍ୱାସ ନଷ୍ଟ ନ ହେଉ, ଏହା ସେ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଛନ୍ତି, ଅବ୍ରାହମ ଡୁବନ ନେଇନଥିଲେ, ଖାଲି ବିଶ୍ୱାସ କରିଥିଲେ। ଅବ୍ରାହମ ପବିତ୍ର ଆତ୍ମା ପରଭାଷାର ଅନୁଭୂତି ଜାଣିନଥିଲେ, ଖାଲି ବିଶ୍ୱାସ କରିଥିଲେ। ପ୍ରଭୁଙ୍କ ଲୋକମାନେ, ଏଇ ଯୋଉ ବିଶ୍ୱାସକୁ ନଷ୍ଟ କରିବା ପାଇଁ ଶୟତାନ ଚାହିଁ ବସିଛି, ଆଉ ସେଇଥିପାଇଁ ସେ ସବୁ ପ୍ରକାର ଚେଷ୍ଟା କରେ। ଆଉ ଏଇ ବିଶ୍ୱାସର ରୂପ ଭିତରେ ବିଶ୍ୱାସର ଶକ୍ତିର କଥା ଲୁଚିକି ଅଛି। ଯଦି ଆପଣ ବିଶ୍ୱାସର ରୂପକୁ ଚିହ୍ନିବେ, ତାର ଶକ୍ତିକୁ ମଧ୍ୟ ଚିହ୍ନିଯିବେ। ମୁଁ ଯାହା କହିବାକୁ ଯାଉଛି, ପାଞ୍ଚଟି କଥା, 5 ଘଣ୍ଟାର କଥା ସେଇଟା, କିନ୍ତୁ ମୁଁ ବେଶୀ ନାହିଁ, 10-15 ମିନିଟରେ ସାରିବି। ଠିକ 2:30ରେ ସାରିବି ବୋଲି ଭାବୁଛି। ମୁଁ ଯେବେ ବି ଭାବେ, ମୋ ଭାବନା ହୁଏ ନାହିଁ, ଆପଣମାନେ ବି ଜାଣନ୍ତି। ବୋଲ ୟେଶୁ ପ୍ରଭୁ କି। ତେବେ ପାଞ୍ଚ ଗୋଟି ବିଶ୍ୱାସର ରୂପ ମଧ୍ୟରୁ ବିଶ୍ୱାସର ପ୍ରଥମ ରୂପ ହେଲା ସୋରିଷ ଦାନା ପରି। ପଢନ୍ତୁ ଲୂକ 17ର 5-6।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ।
ଏହି ତୁତକୋଳି ଗଛକୁ ତୁ ସମୁକୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହ ବୋଲି କହିଲେ, ସେ ତାହା ତୁମମାନଙ୍କର ଆଜ୍ଞା ମାନିବ।
ଯଦି ସୋରିଷ ଦାନା ପରି ଯଦି ବିଶ୍ୱାସ ଥାଏ, ତାହେଲେ ତୁତକୋଳି ଗଛ ସମୁଦ୍ରରେ ଯାଇକି ଫୋପାଡ଼ି ହେଇଯା, ନା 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 ନା, ରୋପିତ। ପ୍ରଭୁଙ୍କ ଲୋକମାନେ, ଏଇ ତୁତକୋଳି ଗଛକୁ କେତେକ ଇଂଲିଶ ଟ୍ରାନ୍ସଲେସନରେ ମାଲବରୀ କୁହାଗଲା, କେତେକ ଇଂଲିଶ ଟ୍ରାନ୍ସଲେସନରେ ଫିଗ୍ ଟ୍ରି କୁହାଗଲା, ଡିମ୍ବୁରି ଗଛ ବୋଲି ଭାବୁ। କିନ୍ତୁ ଡିମ୍ବୁରି ଆଉ ତୁତକୋଳି ଅଲଗା ଅଟେ। କିଙ୍ଗ ଜେମ୍ସ ଭର୍ସନରେ ସିକମାଇନ୍ ଟ୍ରି ଲେଖା ଅଛି। ଯାହା ଗୋଟିଏ ପ୍ରକାରର ଗଛ, ଡିମ୍ବୁରିର ପ୍ରଜାତିର ଗଛ, ଆଉ ତାହା ମାଟି କମ ଥିବା ଜାଗାରେ ପଥର ସନ୍ଧିରେ ହୁଏ। ତାକୁ ପାଣି ବେଶୀ ଦରକାର ନାହିଁ, ମାଟି ବେଶୀ ଦରକାର ନାହିଁ। ମାଟି ବେଶୀ ହେଲେ ବି ସେ ନଷ୍ଟ ହେଇଯିବ, ପାଣି ବେଶୀ ହେଲେ ବି ନଷ୍ଟ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ସୋରିଷ ଦାନା ପରି ଅଛି, ସେ ଲୁଣିଆ ପାଣିରେ ମଧ୍ୟ ସେ ବଞ୍ଚି ପାରିବ। ଲୁଣିଆ ପାଣି ବୋଲି କହିଲେ ସେଇ ପାଣିରେ ସେ ଗଛ ପାଇଁ ମୃତ୍ୟୁ ଅଛି। ଯେଉଁ ଜାଗାରେ ପାଣିର ଏତେ ଆବଶ୍ୟକ ନାହିଁ, ସେଇ ଜାଗାରେ ସେ ଗଛ ବଞ୍ଚେ। କେତେ ଗଛ ଅଛି, ପାଣି ବେଶୀ ଦରକାର ନାହିଁ, ପାଣି ବେଶୀ ଦେଲେ ମରିଯିବେ ସେମାନେ। ଏଇ ସିକାମାଇନ୍ ଗଛ ସେଇ ପ୍ରକାର ଗଛ। କିନ୍ତୁ ଯୀଶୁ କହୁଛନ୍ତି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରି, ତାହେଲେ ଲୁଣିଆ ପାଣିରେ ମଧ୍ୟ ସେ ବଞ୍ଚିବ। ତାର ଅର୍ଥ କଣ ଆଜ୍ଞା? ସୋରିଷ ଦାନା ପରି ବିଶ୍ୱାସ ଥିଲେ ମରଣ ଜାଗାରେ ମଧ୍ୟ ଆପଣ ଜୀବନ ପାଇବେ। ମୃତ୍ୟୁ ଥିବା ଜାଗାରେ ଆପଣ ସର୍ଭାଇଭ କରିବେ। ଯେଉଁ ଜାଗାରେ ଡକ୍ଟର କହିଦେବ ଆଉ ହେବ ନାହିଁ ବୋଲି, ସେ ଜାଗାରେ ଆପଣ ବଞ୍ଚିକି ଦେଖେଇବେ। ଏଇଟା ହଉଛି ସୋରିଷ ଦାନା ପରି ବିଶ୍ୱାସର ଶକ୍ତି। ତା ମାନେ ଅସମ୍ଭବ ସମ୍ଭବ ହେବ। ଆମର ଯୋଉ ମିଶନାରୀ ମାନେ ଭାରତକୁ ଆସିଲେ, ସେ ସବୁ ମିଶନାରୀ ମାନଙ୍କର ସେମିତି ବିଶ୍ୱାସ ଥିଲା। ଆଜିକୁ 100-150 ବର୍ଷ ପୂର୍ବେ ଆମ ଭାରତରେ ଜଙ୍ଗଲ ଥିଲା, 70-80% ଜଙ୍ଗଲ, ସବୁ ବନ୍ୟ ଜନ୍ତୁ, ସବୁ ସରୀସୃପ, ସବୁ ରୋଗ ଥିଲା। ଆମେ ଖାଲି କିଛି ମିଶନାରୀ ମାନଙ୍କ ନାଁ ଜାଣୁ। ଅନେକ ମିଶନାରୀ ମାନେ ମ୍ୟାଲେରିଆ ରୋଗରେ ମରିଯାଇଛନ୍ତି। ଅନେକ ମିଶନାରୀ ମାନେ ଫେରି ନାହାନ୍ତି ନିଜ ପରିବାରକୁ ଦେଖିବାକୁ। କିନ୍ତୁ ସେମାନଙ୍କର ବିଶ୍ୱାସ ଏମିତି ଥିଲା ଯେ ସେମାନେ ଆସିକି ଏଇପରି ଜାଗାରେ। ପ୍ରଭୁଙ୍କ ଲୋକମାନେ, ଯେତେ ପ୍ରଭୁଙ୍କ ଦାସମାନେ, ଆମ ବିଶ୍ୱାସ ଯଦି ସୋରିଷ ଦାନା ପରି ହେବ ନାହିଁ, ଆମେ ନୂଆ ଫିଲ୍ଡରେ କାମ କରିପାରିବା ନାହିଁ। ମୃତ୍ୟୁ ଥିଲା ସିଂହ ଗାତରେ, ଦାନିଏଲ ବଞ୍ଚିକି ଆସିଲେ। ମୃତ୍ୟୁ ଥିଲା ଅଗ୍ନିକୁଣ୍ଡରେ, ଶଦ୍ରକ ମୈଶକ ବଞ୍ଚିକି ଆସିଲେ ବିଶ୍ୱାସ ବଳରେ। ପ୍ରଭୁଙ୍କ ଲୋକମାନେ, ଯଦି ଆମର ବିଶ୍ୱାସ ଯଦି ସୋରିଷ ଦାନା ପରି ହେଇଯିବ, ମୃତ୍ୟୁ ଜାଗାରୁ ମଧ୍ୟ ବଞ୍ଚିକି ପଳେଇ ଆସିବେ ଆପଣ। ମରଣକୁ ଦେଖିବେ, କିନ୍ତୁ ମରଣ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏଇଟା ହଉଛି ସୋରିଷ ଦାନାର ବିଶ୍ୱାସ। ମୁଁ ଆଜି କହିବି ନାହିଁ ବିଶ୍ୱାସ ଜନ୍ମ ହେବ କେମିତି। ଏଣୁ ବିଶ୍ୱାସର ରୂପ ଭିତରେ ତାର ଶକ୍ତିର କଥା ଲେଖା ଅଛି। ଜଣେ ଯଦି ଏସ୍ପିର ରୂପରେ ଆସିଲା, ତାର ରୂପ ଦେଖିଲେ ଜଣା ପଡ଼ିଯିବ ୟାର ପାୱାର କେତେ। ଜଣେ ଯଦି ଯୋଦ୍ଧା ଭାବରେ ଆସିଲା, ତାର ରୂପ ଦେଖିଲେ ଜଣା ପଡ଼ିବ ଇଏ କଣ କଣ କରିପାରିବ। ଏଣୁକରି ପ୍ରଭୁ ରୂପ ଦେଇକି ବୁଝାଇଲେ। ଏଣୁ ରୂପ ଭିତରେ ତାର ରହସ୍ୟ କଥା ଲୁଚିକି ଅଛି। ସୋରିଷ ଗୋଟେ ଦାନା ଫମ୍ପା ନଥାଏ, ଆଉ ସୋରିଷ ଯେ ଯାଏ ଗରମ ତେଲରେ ପଡ଼ି ନାହିଁ, ତାର ବାସ୍ନା ବାହାରିବ ନାହିଁ। ଅଳ୍ପ ବାସ୍ନା ହେବ, ଯେତେବେଳେ ସେ ମରେ, ତେଲରେ ଜଳେ, ବେଶୀ ବାସ୍ନା ଦିଏ। ଆଉ ସୋରିଷ ଏମିତି ତାର ଗୁଣ ଯେ ତାହା ଭୋଜନ କରନ୍ତେ ଉଷ୍ମତା ବଢ଼େ, ଶୀତଳ ହେବାକୁ ଦେବ ନାହିଁ ଦେହକୁ ସେ। ଏଣୁ ଅନେକ ଗୁଣକୁ ପ୍ରଭୁ ଦେଖିକରି ନାଁ ଦେଇଛନ୍ତି। ବିଶ୍ୱାସ ବି ଟିକେ ଉଷ୍ମ କରୁଥିବା ବିଶ୍ୱାସ ହେବା ଦରକାର। ଟିକେ ସୁବାସ, ଖ୍ରୀଷ୍ଟଙ୍କର ସୁବାସ, ଜ୍ଞାନର ସୁବାସ, ପ୍ରାର୍ଥନାର ସୁବାସ ଯଦି ଆମ ଦେହ ମହକୁ ନାହିଁ, ତାମାନେ ଆମେ ସୁବାସ ବିହୀନ ଖ୍ରୀଷ୍ଟିଆନ। ସୋରିଷର ସୁବାସ ଅଛି, ସୋରିଷ ଭିତରେ ଫମ୍ପା ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ନାମ ଦେଲେ, ଯଦି ସୋରିଷ ଦାନା ପରି ବିଶ୍ୱାସ, ମରଣ ଥିବା ଜାଗାରେ ବି ସେ ଗଛ ବଞ୍ଚିବ। ଯେତେବେଳେ ଆମେ ମିନିଷ୍ଟ୍ରିରେ ପାଦ ରଖିଲୁ, ଆମର ବଡ଼ ପାଷ୍ଟର ମାନେ କହିଲେ, ଯୁଆଡ଼େ ପଠେଇଲେ ସିଆଡ଼େ ଯିବ ତ? ହଁ, ନାଇଁ ବୋଲବାକୁ ବାଟ ନାହିଁ। ଯୁଆଡ଼େ ଟ୍ରାନ୍ସଫର ହେବ ସିଆଡ଼େ ଯିବ ତ? ନାଇଁ ବୋଲେ ଏବେ ଘରକୁ ଯିବ ବୋଲିବେ। ଏବେ ମଧ୍ୟ ମୋତେ ଦରକାର ପଡ଼ିଲେ ଟ୍ରାନ୍ସଫର ହେଇପାରେ। କୌଣସି ନୂଆ ଜାଗାକୁ ଯିବାକୁ ଭୟ ନଥିବାର ଅଛି। ମୁଁ ଜାଣି ନାହିଁ କାହା ପାଇଁ ପ୍ରଭୁ କଥା କହୁଛନ୍ତି।
ଟ୍ରାନ୍ସଫର ନ ହଉ ବୋଲି ଆମର ପାଷ୍ଟର ଯାକ ଏଡ଼େ ଚତୁର କାମ ସବୁ କରନ୍ତି। ଯଦି ଥୋମା ଯଦି ଭାରତ ନ ଆସିଥାନ୍ତେ, କଣ ହେଇଥାନ୍ତା ଆଜ୍ଞା ଭାରତ? ଯେ ବିଶ୍ୱାସରେ ବଳବାନ, ନିଆଁ କୁଣ୍ଡକୁ ପଠେଇଲେ ମଧ୍ୟ ସେ ଯିବ, ବଞ୍ଚିକି ଆସିବ। ସେ ସିଂହ ଗାତରେ ପକେଇଲେ ମଧ୍ୟ ସେ ଯିବ। ସେ ଜାଗାରେ ତାର ମତ ସେ ବଦଳାଇବ ନାହିଁ, ତାର ନିର୍ଣ୍ଣୟ, ତାର ସଂକଳ୍ପ ବଦଳାଇବ ନାହିଁ। ନିଆଁକୁ ଦେଖିଦେଏ, ନାହିଁ ଆଜ୍ଞା, ମୁଇଁ ଆଉ ତମେ ଯାହା କହିଲେ ମାନିବି ସିନା, ସେ କୁଣ୍ଡକୁ ଯିବି ନାହିଁ। ମୁଁ ମୋର लीडर को କହିଲି, "पादरी साहब, 20 साल हो गया जमशेदपुर में, कुछ इरादा है कहीं और भेजने का?" बोला, "चुप रहो अभी।" ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ସୋରିଷ ଦାନା ପରି ଥିବ, ଆପଣ ମୃତ୍ୟୁ ଥିବା ଜାଗାରେ ମଧ୍ୟ ବଞ୍ଚିକି ଆସିବେ। କରୋନା ସମୟରେ ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଆମେ ଦେଖିଛୁ, କରୋନା ଶବମାନଙ୍କୁ ଛୁଇଁଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି। ଏଣୁ ବିଶ୍ୱାସର ଯଦି ଆପଣଙ୍କ ପାଖରେ ଶକ୍ତି ପାଇବାକୁ ହେବ, ତାହେଲେ ସୋରିଷ ଦାନା ପରି ହେବାକୁ ପଡ଼ିବ। ସେଇ ବିଶ୍ୱାସ ଯଦି ନାହିଁ ତ ଶକ୍ତି ହେବ ନାହିଁ। ଏଇ ସୋରିଷ ଦାନା ପରି ବିଶ୍ୱାସରେ ଦୁଇ ଗୋଟି କାମ ହେବ। ଗୋଟିଏ ହେଲା ତୁତକୋଳି ଗଛ ସମୁଦ୍ରରେ ରୋପଣ କରାଯିବ। ଦ୍ୱିତୀୟଟି ହେଲା ସମୁଦ୍ର ଘୁଞ୍ଚି, ପର୍ବତ ଘୁଞ୍ଚିଯିବ, ଯୋଉଟା କି ଆଦୌ ଅସମ୍ଭବ ଅଟେ। 17 ଅଧ୍ୟାୟ ମାଥିଉ ତାହାର।